16 ନମ୍ବର ଜାତୀୟ ରାଜପଥରେ ସ୍କୁଟି ବୋଝେଇ ଟ୍ରକ୍ ଚୋରି କରୁଥିବା ବେଳେ ପୋଲିସ ଦ୍ୱାରା ବଡ଼ଘାଟିରୁ ଗାଡ଼ି ଓ ଆସାମୀ ଉଦ୍ଧାର। ଆପଣ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଗାଡ଼ି ପାର୍କିଂ କରୁଛନ୍ତି କି? ଯଦି କରୁଥାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କର ଗାଡ଼ି ମଧ୍ୟ ଚୋରି ହେବାର ସମ୍ଭାବନା ରହିଛି। ଏମିତି କିଛି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଞ୍ଚଳରେ। ରମ୍ଭା ଥାନା ଅନ୍ତର୍ଗତ ଗଣ୍ଡାପଲ୍ଲୀ ପେଟ୍ରୋଲ ପମ୍ପ ନିକଟରୁ ବାଙ୍ଗାଲୋରଠାରୁ କଲିକତା ଅଭିମୁଖେ ଯାଉଥିବା ଏକ ହୋଣ୍ଡା ସ୍କୁଟି ବୋଝେଇ ଟ୍ରକ୍ ପେଟ୍ରୋଲ ପକାଇ ଗାଡ଼ି ଚାଳକ ଡ୍ରାଇଭର ଗେଟ୍ରେ ଲକ୍ କରି ଲାଟିନ୍ ଯାଇଥିବା ବେଳେ ବିହାରର ରିଙ୍କୁ ସିଂ ନାମକ ଜଣେ ଯୁବକ ଚାବି ଖୋଲି ହୋଣ୍ଡା ବୋଝେଇ ଟ୍ରକ୍କୁ ଚଲାଇ ଚଲାଇ ନେଇଯାଉଛି। ହାଇୱେ ପେଟ୍ରୋଲିଂ ପୋଲିସ ଫଲୋ କରି ବଡ଼ଘାଟି ନିକଟରେ ଗାଡ଼ି ଡ୍ରାଇଭର ସମେତ ହୋଣ୍ଡା ସ୍କୁଟି ବୋଝେଇ ଟ୍ରକ୍ ଧରି ରମ୍ଭା ଥାନାକୁ ଜିମା ଦେବା ପରେ ପୋଲିସ ଉକ୍ତ ବିହାରୀ ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗତ କିଛି ଦିନ ହେଲା ଉକ୍ତ ବିହାରୀ ଚାଳକ ରମ୍ଭା ଥାନା ଅଞ୍ଚଳରେ ଘୁରି ବୁଲିବା ସହ 2 ଦିନ ପୂର୍ବେ ଜାତୀୟ ରାଜପଥ କଡ଼ରୁ ଏକ ଟ୍ରକ୍ ଓ ଏକ ବୋଲେରୋକୁ ହରଣଚାଲ କରିବା ଉଦ୍ୟମ କରି ବିଫଳ ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।